ବନ୍ଧୁଗଣ, ଯେତେବେଳେ ସମୟ ଖରାପ ଚାଲେ ନା, ମଣିଷର ମନ ଅସ୍ଥିର ହୋଇଯାଏ, କୌଣସି କାମରେ ମନ କେବେ ଲାଗିନଥାଏ। ବେଳେବେଳେ ଏଇଭଳି ଆପଣ ଅନୁଭବ କରିଥାନ୍ତି। ଏହା ସେଥିପାଇଁ ଆପଣଙ୍କର ମନକୁ ବିଚଳିତ କରିଥାଏ। ଆଉ ତାହା ଆପଣଙ୍କର ଯେତେବେଳେ ଗୋଚରରେ ଚନ୍ଦ୍ର ଖରାପ ଥାନ୍ତି, ସେଥିପାଇଁ ମନ ଉପରେ ଏହାର ପ୍ରଭାବ ପଡ଼ିଥାଏ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ ଅଛି। ଆଜି ଆମେ ଚର୍ଚ୍ଚା କରିବା କି ସେମାନଙ୍କ ପାଇଁ କ'ଣ ରହିଛି କେତୁଙ୍କର ଏହି ଆଗାମୀ 16 ମାସରେ ଜାଗ୍ରତ ଅବସ୍ଥାରେ ପ୍ରଭାବ। କିନ୍ତୁ ବନ୍ଧୁଗଣ, ଆପଣମାନେ ପୂର୍ବରୁ ଭିଡ଼ିଓରେ ରାହୁ ମହାରାଜଙ୍କର ଜାଗ୍ରତ ଅବସ୍ଥାର ସମସ୍ତ ପ୍ରକାର ବିବରଣୀ ଜାଣିଲେ। କିନ୍ତୁ ସେଇଭଳି ଭାବରେ ବହୁତ ଜ୍ୟୋତିଷ ଅଛନ୍ତି ଯେଉଁମାନେ କେତୁ ମହାରାଜକୁ ଅଣଦେଖା କରିଦିଅନ୍ତି। ହେଲେ ଏହା କିଭଳି ସମ୍ଭବ? ଯଦି ରାହୁ ହେଉଛନ୍ତି ମସ୍ତିଷ୍କ, ହେଲେ କେତୁ ତ ଶରୀର, ଏହା ସର୍ପର ଦୋଷ। ତେବେ ଏହା କିଭଳି ଭାବରେ ଭିନ୍ନ ହୋଇପାରେ? ଯେଭଳି ଭାବରେ କେତୁ ବା ରାହୁ ପ୍ରଭାବ ଦେଇଥାନ୍ତି, ସେମିତି କେତୁ ମଧ୍ୟ ପ୍ରଭାବ ଦେଇଥାନ୍ତି। ତେବେ ସମସ୍ତେ ରାହୁଙ୍କର ପ୍ରଭାବକୁ ଭୟଭୀତ କରିଥାନ୍ତି, ଭୟଭୀତ ଅନୁଭବ କରନ୍ତି, ଚାଞ୍ଚଲ୍ୟକର ସୃଷ୍ଟି କରିଥାଏ। ସେହିଭଳି ଭାବରେ କେତୁଙ୍କର ପ୍ରଭାବ ମଧ୍ୟ ରହିଥାଏ। ଏହି ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ମୋର ପ୍ରିୟ ବୃଷ ରାଶିର ବନ୍ଧୁଗଣ, ଆପଣ ହେଉଛନ୍ତି ରାଶିଚକ୍ରର ଦ୍ୱିତୀୟ ରାଶି, ଯାହାକି ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର ଦେବତା। ହଁ ବନ୍ଧୁଗଣ, ଶୁକ୍ର ଦେବତା ଯାହାଙ୍କୁ ଦୈତ୍ୟାଚାର୍ଯ୍ୟ ବୋଲି କୁହାଯାଇଥାଏ ବା ଅସୁରମାନଙ୍କର ରାଜା ବୋଲି କୁହାଯାଇଥାଏ। ଆଉ ଶୁକ୍ରଦେବ ହେଉଛନ୍ତି ପ୍ରେମର ପ୍ରତୀକ। ତେବେ କିଛି ସମୟ ପାଇଁ ମୁଁ ଆପଣଙ୍କୁ ଆପଣଙ୍କର କିଛିଟା ଅସ୍ତିତ୍ୱ ବା ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ ଟିକେ ଆଲୋଚନା କରୁଛି। ଯଦି ଏହା ଆପଣଙ୍କୁ ସତ୍ୟ ଲାଗେ, ତେବେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ବନ୍ଧୁଗଣ, ମୋର ପ୍ରିୟ ବୃଷରାଶିର ବନ୍ଧୁଗଣ, ଆପଣ ଦେଖିବାରେ ତ ବହୁତ ସୁନ୍ଦର ହୋଇଥାନ୍ତି, ଆପଣଙ୍କର ଗଢ଼ଣ ବହୁତ ସୁନ୍ଦର ହୋଇଥାଏ। ଏହା ସହିତ ଆପଣଙ୍କ ପକ୍ଷରେ ଆପଣ ସର୍ବଦା ନିଜ ଶରୀରକୁ ବହୁତ ଭଲ ପାଇଥାନ୍ତି, ସାଜସଜ୍ଜାକୁ ମଧ୍ୟ ବହୁତ ଭଲ ପାଇଥାନ୍ତି। ଆପଣଙ୍କ ମନରେ ପ୍ରେମର ବହୁତ ଜାଗା ଥାଏ, ମାନେ ପ୍ରେମ ବହୁତ ଭଲ ପାଇଥାନ୍ତି ଆପଣ ସମସ୍ତଙ୍କୁ। ଆଉ ସବୁଠାରୁ ଭଲ କଥା ହେଉଛି ବହୁତ ରୋମାଣ୍ଟିକ୍ ହୋଇଥାନ୍ତି ଆପଣ। ଏବଂ ଏହା ସହିତ ଯେଉଁ ବୃଷ ରାଶିର ମହିଳାମାନେ ଅଛନ୍ତି, ସେମାନେ ବହୁତ ମଜବୁତ ହୋଇଥାନ୍ତି, ସପୋର୍ଟିଭ ହୋଇଥାନ୍ତି ନିଜର ଲାଇଫ୍ ପାର୍ଟନର ପ୍ରତି। ଆଉ ଯେଉଁ ବୃଷ ରାଶିର ମହିଳାମାନେ ଥାନ୍ତି, ସେମାନେ ବହୁତ ଷ୍ଟ୍ରଙ୍ଗ ହୋଇଥାନ୍ତି ଇମୋସନାଲି। ଆଉ ସେମାନଙ୍କ ପାଖରେ ସେମିତି କୌଣସି ପ୍ରକାରର ଆଟାଚମେଣ୍ଟ ନଥାଏ, କୌଣସି ପ୍ରକାରର ଫିଲିଙ୍ଗସ୍ ନଥାଏ। ମାନେ ସେମାନେ ଇମୋସନ୍ ହେଇଥାନ୍ତି, ବଟ୍ ସେମାନେ କେବେ ନିଜକୁ ଦୁର୍ବଳ ବୋଲି ଭାବିନଥାନ୍ତି କିମ୍ବା ଅନୁଭବ କରନ୍ତି ନାହିଁ। କିନ୍ତୁ ବୃଷ ରାଶିର ଯେଉଁ ପୁରୁଷମାନେ ଥାନ୍ତି, ସେମାନେ ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି ମାଇଣ୍ଡଲି ଆଣ୍ଡ ହାର୍ଟଲି ମଧ୍ୟ। ଆଉ ସେମାନେ ସେଇ ସବୁ କାର୍ଯ୍ୟକୁ ସଫଳ କରିଥାନ୍ତି ଯାହା ତାଙ୍କ ପାଖରେ ଯେତେ ଅସମ୍ଭବ ହେଇଥାଉ। ଆପଣଙ୍କ ପାଖରେ ଆପଣ ସର୍ବଦା ଆପଣଙ୍କର ରୁମ୍କୁ ପରଫେକ୍ଟ ରଖିବାକୁ ଭଲ ପାଆନ୍ତି, ନିଜର ପୋଷାକକୁ ମଧ୍ୟ ପରଫେକ୍ଟ ରଖିବାକୁ ଭଲ ପାଉଥାନ୍ତି, ନିଜର ପରିବେଶକୁ ସଫା ସୁତୁରା ପରିଷ୍କାର ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ଆପଣ ବହୁତ ଭଲ ପାଆନ୍ତି। ଏହା ସହିତ ଆପଣ ଯାହା ପ୍ରତି ଯାହାକୁ ଯେଉଁ କଥା ଦିଅନ୍ତି, ତାକୁ ମଧ୍ୟ ରଖିବା ପାଇଁ ବହୁତ ଭଲ ପାଆନ୍ତି। ପ୍ରେମର ପ୍ରତୀକ କହିଲେ ଆପଣଙ୍କୁ ବୁଝାଏ, କହିବାକୁ ଗଲେ ଶୁକ୍ରଦେବ। ତେଣୁ ଆପଣଙ୍କ ଫେଭରାଇଟ୍ କଲର୍ ମଧ୍ୟ ହ୍ୱାଇଟ୍ ହୋଇଥାଏ, ଆପଣଙ୍କୁ ବହୁତ ପସନ୍ଦ ଆସିଥାଏ ହ୍ୱାଇଟ୍। ଆଉ ଏହା ସହିତ ବ୍ଲୁ ଆଉ ବ୍ଲାକ୍ ମଧ୍ୟ ଆପଣଙ୍କର ଫେଭରାଇଟ୍ କଲର୍ ହୋଇଥାଏ। ଯଦି ଏହା ସତ୍ୟ, ଆପଣଙ୍କୁ ଯଦି ଏଇ ତିନୋଟି କଲର୍ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଏହା ସହିତ ଯେହେତୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ, ଶୁକ୍ରାଚାର୍ଯ୍ୟ ଯିଏ ହେଉଛନ୍ତି ଦୈତ୍ୟମାନଙ୍କର ରାଜା। ତେବେ କୁହାଯାଏ ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶୁକ୍ର ଯେତେ ଉଚ୍ଚରେ ଥାନ୍ତି, ସେହି ବ୍ୟକ୍ତି ସୁଖ ସୌଭାଗ୍ୟ ସବୁକିଛି ତା ଦୁନିଆରେ ପାଇଥାଏ। ସେ ସବୁକିଛି ସୌଭାଗ୍ୟ ପାଇଥାଏ, ମାନ ଯଶ ସମ୍ମାନ ସବୁକିଛି ପାଇଥାଏ। ତେବେ ବୃଷ ରାଶିର ବ୍ୟକ୍ତିଗଣ, ଆପଣ ସେଇ ସବୁକିଛି ଯଦି ଆପଣଙ୍କର କୁଣ୍ଡଳୀରେ ଶୁକ୍ର ବହୁତ ଭଲ ପୋଜିସନରେ ବା ଭଲ ସ୍ଥିତିରେ ଥାଆନ୍ତି, ତେବେ ଏହିସବୁ ଆପଣଙ୍କୁ ନିଶ୍ଚିତ ରୂପରେ ବହୁତ ଭଲ ଭାବରେ ମିଳିଥାଏ। ଆପଣଙ୍କୁ ନେମ୍ ଫେମ୍ ଆଉ ସବୁକିଛି ମିଳିଥାଏ। ବହୁତ ବୃଷ ରାଶିର ବ୍ୟକ୍ତିଗଣଙ୍କୁ ଏଥିପ୍ରତି କୌଣସି ସଂଘର୍ଷ କରିବାକୁ ପଡ଼ିନଥାଏ, ବହୁତ ଇଜିଲି ସେମାନେ ଆଚିଭ୍ କରିଦେଇଥାନ୍ତି। କିନ୍ତୁ ବହୁତ ଜଣ ଅଛନ୍ତି, ଯଦି ସେମାନଙ୍କର ଜନ୍ମ ଜାତକରେ ଶୁକ୍ର ଟିକେ ନୀଚରେ ରହିଥାନ୍ତି, ଯେମିତିକି ଯଦି କୌଣସି ନୀଚରେ ରହିଥାନ୍ତି ବା ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ରହିଯାଆନ୍ତି, ତେବେ ସେମାନଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ ନିଜର ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ ଯାହା ତାଙ୍କର ଇଚ୍ଛା ସେସବୁକୁ ଫୁଲଫିଲ୍ କରିବା ପାଇଁ, ତାଙ୍କର ଲାଇଫ୍ ଷ୍ଟାଇଲ୍କୁ ମେଣ୍ଟେନ୍ କରିବା ପାଇଁ। ଆପଣଙ୍କୁ ପରଫ୍ୟୁମ୍ ବହୁତ ଭଲ ଲାଗେ ଆଣ୍ଡ ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ପରଫ୍ୟୁମ୍କୁ ୟୁଜ୍ କରିବା, ଆପଣଙ୍କ ପାଇଁ ଏହା ଲକି ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ କେତୁଙ୍କ ବିଷୟରେ କଥା ହେବା। ତେବେ କ'ଣ ରହିଛି ପ୍ରଭାବ ଏବଂ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ, କେଉଁ କେଉଁ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ, ଧ୍ୟାନ ଦେଇକି ଶୁଣନ୍ତୁ। ଏବଂ ଏହା ସହିତ କ'ଣ ଭୁଲ ଆପଣ ନ କରିବା ଉଚିତ, ଧ୍ୟାନ ଦେଇକି ଶୁଣନ୍ତୁ। ପଏଣ୍ଟ ୱାଇଜ୍ କହିବି, କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ସର୍ବପ୍ରଥମେ ବର୍ତ୍ତମାନ ସ୍ଥିତିରେ ଗ୍ରହ ଗୋଚର ଅନୁସାରେ କେତୁ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି। କେତୁ ବର୍ତ୍ତମାନ ସିଂହ ରାଶିରେ ଅଛନ୍ତି। ଆପଣଙ୍କର ଚତୁର୍ଥ ଭାବ ହେଉଛି ସିଂହ ରାଶି। ତେବେ ଚତୁର୍ଥ ଭାବ କ'ଣ? ମନୁଷ୍ୟକୁ ଜାତକର କୁଣ୍ଡଳୀରେ ଚତୁର୍ଥ ଭାବ ସୁଖ ସୁବିଧା ଆଉ ନିଜର ମାତାଙ୍କର ଭାବ ହୋଇଥାଏ ଚତୁର୍ଥ ଭାବ। ତେବେ ବନ୍ଧୁଗଣ, ଯେହେତୁ କେତୁ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି, ପ୍ରଥମ ପଏଣ୍ଟ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। କେତୁ ଏମିତି ଗୋଟେ ଗ୍ରହ ହୋଇଥାନ୍ତି ଯିଏ ସବୁବେଳେ ମଣିଷକୁ, ରାହୁ କ'ଣ କରନ୍ତି ନା ମାଇଣ୍ଡକୁ ସ୍ପିଡ଼ଲି ନିଅନ୍ତି ଆଉ ହୁଏତ ପଜିଟିଭଲି ନିଅନ୍ତି, ନେଗେଟିଭଲି ନିଅନ୍ତି, କିନ୍ତୁ କେତୁ ଧୀରେ ଧୀରେ ନିଅନ୍ତି। ଆଉ ସେ କ'ଣ କରିବେ ନା ଡିସାଟିସ୍ଫ୍ୟାକ୍ସନ୍ ଦିଅନ୍ତି, ମାନେ ତୁମେ ଯେତେ କଲେ ବି ସେଥିରେ ଅସନ୍ତୁଷ୍ଟ ପାଇବ। ଆଉ ବେଳେବେଳେ କେତୁ ନେଗେଟିଭ୍ ୱେରେ ମଧ୍ୟ ମାଇଣ୍ଡକି ନେଇଥାନ୍ତି। ତେବେ ଯେହେତୁ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି, ଚତୁର୍ଥ ଭାବ ଆପଣଙ୍କର ମାଆଙ୍କର, ମାତାଙ୍କର। ତେବେ ଯଦି ମାତାଙ୍କର କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଥାଏ, ତେବେ ଆପଣଙ୍କୁ ହସ୍ପିଟାଲକୁ ନେବାକୁ ପଡ଼ିବ ବା ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି ବା ଆପଣଙ୍କ ଦ୍ୱାରା କୌଣସି ଭୁଲ ଡିସିସନ୍ ହେଇପାରେ, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଏବଂ ଯଦି ଏହି ସମୟରେ ମାଆଙ୍କର କୌଣସି ହେଲ୍ଥ ଇସ୍ୟୁ ହୁଏ ବା ଆପଣଙ୍କୁ ହସ୍ପିଟାଲାଇଜ୍ କରିବାକୁ ପଡ଼େ ବା ହସ୍ପିଟାଲାଇଜ୍ କରିକି ଆପଣଙ୍କୁ କିଛି ଅପରେସନ୍ ହେଉ, କିଛି ସେମିତି କିଛି ଷ୍ଟେପ୍ ନେବାକୁ ପଡ଼େ, ତେବେ ଏଇ ଡିସିସନ୍ରୁ ଆପଣ ଆପଣଙ୍କର ଫ୍ୟାମିଲିକୁ ପଚାରନ୍ତୁ। ଏଇ ଡିସିସନ୍ ଆପଣ ନେବା ପୂର୍ବରୁ ଏହି ରିଲେଟେଡ଼୍ ଡିସିସନ୍ରେ ଆପଣ ଭୁଲ ଡିସିସନ୍ ନେବେ, ସେଥିପାଇଁ ଆପଣଙ୍କୁ ପରେ ପସ୍ତାଇବାକୁ ପଡ଼ିବ। ସେଥିପାଇଁ ଏହି ରିଲେଟେଡ଼୍ ଡିସିସନ୍ରେ ଆପଣ ଯଦି କୌଣସି ଡିସିସନ୍ ନିଅନ୍ତି, ତେବେ ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଫାଦର ବା ନିଜ ମାତାଙ୍କ ସହିତ, ତାଙ୍କ ସହିତ ବା ଆପଣଙ୍କର ଯଦି ଆପଣ ମ୍ୟାରିଡ଼୍ ଅଛନ୍ତି ତେବେ ଲାଇଫ୍ ପାର୍ଟନରଙ୍କ ସହିତ ହେଉ ବା ଆପଣଙ୍କ ଫ୍ୟାମିଲିଙ୍କ ସହିତ ନିଶ୍ଚିନ୍ତ ରୂପରେ ଏଇ ରିଲେଟେଡ଼୍ ଡିସ୍କସନ୍ କରନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ଏହା ସହିତ ଚତୁର୍ଥ ଭାବ ସୁଖ ଭାବରେ ହୋଇଥାଏ, ମାନେ ମଣିଷକୁ ପୈତୃକ ସମ୍ପତ୍ତିର ସୁଖ ମିଳିଥାଏ। ତେବେ ଏଇ ରିଲେଟେଡ଼୍ ଯଦି ଆପଣଙ୍କର କୌଣସି ପ୍ରକାରର ମ୍ୟାଟରରେ ଇସ୍ୟୁ ଥିଲା, ତେବେ କେତୁ ଚାହିଁବେ ଆପଣ ସର୍ଟକଟ୍ ୱେରେ କେମିତି ଖରାପ ବାଟରେ ସେଇ ଇସ୍ୟୁକୁ ସର୍ଟ ଆଉଟ୍ କରିଦିଅ, କିନ୍ତୁ ଏଇଭଳି ଭୁଲ କରନ୍ତୁ ନାହିଁ। ଏହି ସମୟରେ ନିଜ ମାଇଣ୍ଡକୁ ସ୍ଥିର ରଖନ୍ତୁ, କୌଣସି ପ୍ରକାରର ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ଏବଂ ଏହା ସହିତ ଚତୁର୍ଥ ଭାବ ସୁଖ ସୁବିଧାର ହୋଇଥାଏ। ଏବଂ ଯଦି ଆପଣ କୌଣସି ଜାଗା ହେଉ, ଜମି ହେଉ ବା କୌଣସି ଗାଡ଼ି ହେଉ, କୌଣସି ଜିନିଷ ଯଦି ଆପଣ କ୍ରୟ କରିବାକୁ ଚାହୁଁଛନ୍ତି ବା ଯଦି ଆଗରୁ ଭାବୁଥିଲେ କରିପାରିନଥିଲେ, ତେବେ ଏହି ସମୟରେ ଆପଣଙ୍କ ମାଇଣ୍ଡରେ ଆସିବ ମୁଁ କରିଦେବି, ମୁଁ କିଣିଦେବି, ମୁଁ ଏତେ ଇନଭେଷ୍ଟ କରିଦେବି। ତେବେ କୌଣସି ପ୍ରକାରର ବଦଖର୍ଚ୍ଚ ଯଦି ଆବଶ୍ୟକତା ଅଛି ତେବେ ନିଶ୍ଚିନ୍ତ କରନ୍ତୁ, ଯଦି ଆବଶ୍ୟକତା ନାହିଁ ତେବେ କୌଣସି ପ୍ରକାରର ବି ବଦଖର୍ଚ୍ଚ ଏହି ସମୟରେ କରନ୍ତୁ ନାହିଁ। କାରଣ କେତୁ ଏବେ ଆପଣଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରିବେ ଏବଂ ସେ ଚାହିଁବେ କି ଆପଣ ଏଇ ରିଲେଟେଡ଼୍ ଖର୍ଚ୍ଚ କର। ତେବେ ସେଥିପ୍ରତି ଟିକେ ନିଜକୁ ସଂଯମତା ରକ୍ଷା କରନ୍ତୁ। କୌଣସି ବି ଡିସିସନ୍ ଏଇ ରିଲେଟେଡ଼୍ ତମ ମାଆଙ୍କ, ଆପଣଙ୍କର ଫ୍ୟାମିଲି ମ୍ୟାଟରର ମାଆଙ୍କୁ ନେଇ, ହେଲ୍ଥକୁ ନେଇ, ଆଉ କୌଣସି ସମ୍ପତ୍ତି ବା ଧନ ବା ଗାଡ଼ି ବା ଯାନ, କିଛି ଇଲେକ୍ଟ୍ରିକ୍ ଜିନିଷ ହେଉ, କୌଣସି ପ୍ରକାର ଜିନିଷ ଯଦି ଆପଣ ପରଚେସ୍ କରିବାକୁ ଚାହୁଁଛନ୍ତି, ଏହା ପୂର୍ବରୁ ମଧ୍ୟ ଆପଣଙ୍କ ଫ୍ୟାମିଲିକି ସହିତ ନିହାତି ଭାବରେ ଡିସ୍କସନ୍ କରନ୍ତୁ। ହୁଏତ ଆପଣଙ୍କର ଇନଭେଷ୍ଟମେଣ୍ଟ ରଙ୍ଗ ହୋଇପାରେ। ତେବେ ସର୍ଟକଟ୍ ୱେରେ ଇନକମ୍ କରିବା ପାଇଁ ଆପଣ ଭୁଲ ଜାଗାରେ ଆପଣଙ୍କର ଯେଉଁ ସଞ୍ଚୟ ଥାଏ, ରୋଜଗାର ଥାଏ, ତାକୁ କେବେ ବି ଇନଭେଷ୍ଟ କରନ୍ତୁ ନାହିଁ। ଭୁଲ ମାନେ ହୁଏତ ଆପଣ ଲଟେରୀ, ଜୁଆ, ସେୟାର ବଜାର, ସେୟାର ମାର୍କେଟ ଏଇ ରିଲେଟେଡ଼୍ ଜାଗାରେ ଆପଣଙ୍କର ଅର୍ଥକୁ ବିନିଯୋଗ କରିବା କଥା ମଧ୍ୟ ଚିନ୍ତା କରିପାରନ୍ତି। ତେବେ ସେଇଭଳି ଚିନ୍ତା ଯଦି ଆପଣଙ୍କ ମସ୍ତିଷ୍କକୁ ଆସେ, ତେବେ ନିଜକୁ ସେଥିରୁ ଦୂରେଇ ରଖନ୍ତୁ। କାହିଁକିନା ଆପଣ ଚିନ୍ତା କରିବେ କି ମୁଁ ଏଇଟା କରିଦେଲେ ମୋର ଭଲ ପ୍ରଫିଟ୍ ଆସିବ, କିନ୍ତୁ କଥା ହେଉଛି ଏହା ହୁଏତ ଆପଣଙ୍କୁ ଭଲ ପ୍ରଫିଟ୍ ନ ଦେଇ ବି ପାରେ। ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଯେଉଁ ପରିଶ୍ରମ କରିକି ଧନ ସଞ୍ଚୟ କରିଛନ୍ତି, ତାକୁ ଏଇ ୱେରେ ନଷ୍ଟ କରନ୍ତୁ ନାହିଁ। ଏହା ସହିତ ଆପଣଙ୍କୁ ଏହି ସମୟରେ ଆପଣଙ୍କୁ କୌଣସି ଜାଗା ବା କୌଣସି ପ୍ରପର୍ଟି କ୍ରୟ କରିବାର ଅପରଚ୍ୟୁନିଟି ମଧ୍ୟ ଆସିବ, ବା ଆପଣ ଅନ୍ୟ କାହାକୁ ଦେଖେଇବା ପାଇଁ ବା ଆପଣ ନିଜକୁ ପ୍ରଦର୍ଶିତ କରିବା ପାଇଁ ମଧ୍ୟ କୌଣସି ସମ୍ପତ୍ତି କ୍ରୟ କରିବା କଥା ଚିନ୍ତା କରିପାରନ୍ତି। ସେଇଭଳି ଭୁଲ କରନ୍ତୁ ନାହିଁ। ଏଇଭଳି ଚିନ୍ତାଧାରା ଯଦି ଆସୁଛି, ତେବେ ନିଜକୁ ସେଥିରୁ ଦୂରେଇ ରଖନ୍ତୁ। ଏହା ସହିତ ଯେହେତୁ କେତୁ ଗୋଟେ ଏମିତି ପ୍ଲାନେଟ୍ ଯାହାକି ସବୁବେଳେ ଅସନ୍ତୁଷ୍ଟତା ଦେଇଥାଏ ମନକୁ, ସୁଖ ଭାବରେ ଥିବାରୁ ମାଆଙ୍କ ସହିତ ଯେଉଁ ସମ୍ପର୍କ ଅଛି, ମାଆଙ୍କୁ ନେଇକି ଆପଣଙ୍କ ମନରେ ହୁଏତ ଅସନ୍ତୁଷ୍ଟ ଆସିପାରେ। ଯାହା ଆପଣଙ୍କର ସମ୍ପତ୍ତି ଅଛି, ଯାହା ଆପଣଙ୍କର ସଞ୍ଚିତ ଧନ ଅଛି, ଯାହା ଆପଣଙ୍କର ଗାଡ଼ି ଅଛି ବା ଆପଣଙ୍କର ଘୋଡ଼ା ଅଛି, ଯାହା ଆପଣଙ୍କର ଅଛି, ସେଥିପ୍ରତି ଆପଣଙ୍କର ମନଟା ଟିକେ ଅସନ୍ତୁଷ୍ଟ ରହିବ। ଆପଣଙ୍କୁ ଲାଗିବ ୟାଠୁ ଅଧିକ ହେଇଥିଲେ ମୋର ଭଲ ହେଇଥାନ୍ତା। ଏଇ ଚିନ୍ତାଧାରା ଆପଣଙ୍କ ମସ୍ତିଷ୍କକୁ ଆସିବ। ଯଦି ଏଇଭଳି ଭାବନା ଆସୁଛି, ତେବେ ନିଜକୁ ସେଥିରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏହା ଆପଣଙ୍କ ଦ୍ୱାରା କେତୁ କରାଉଛନ୍ତି। ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଏହା ସହିତ ବେଳେବେଳେ ମଣିଷ ଏଇ ରିଲେଟେଡ଼ ଲୋଭରୁ ହିଁ ମଣିଷ ବେଳେବେଳେ ଭୁଲ ଡିସିସନ୍ ନେଇଯାଇଥାଏ। ତେବେ ସେଇ ଲୋଭକୁ ନିଜ କଣ୍ଟ୍ରୋଲରେ ରଖନ୍ତୁ। ଯେତିକି ଆପଣଙ୍କର ଆବଶ୍ୟକତା ରହିଛି ସେତିକି ଖର୍ଚ୍ଚ କରିବା ଦରକାର, ଯେତିକି ଆପଣଙ୍କର ଆବଶ୍ୟକତା ରହିଛି ସେତିକି କ୍ରୟ କରିବା ଦରକାର। ବହୁତ ଲୋକ ଚାହାନ୍ତି ମୋର ପ୍ରପର୍ଟି ବଢ଼ିଯାଉ। ତେବେ ଏ ଖାସ୍ କରି କହୁଛି, ଆପଣଙ୍କୁ ଭୁଲ ବାଟରେ ନେବେ, ପ୍ରପର୍ଟି ଆଣିବେ, ଆପଣଙ୍କୁ କେତୁ ଏମିତି ଏକ ପରିସ୍ଥିତିରେ ଛିଡ଼ା କରାଇବେ ଯେ କେହି ଆପଣଙ୍କୁ, ଆପଣ ଗୋଟେ ଜାଗା କିଣିବାକୁ ଯାଉଥିବେ ଆଉ ଆପଣଙ୍କୁ ହଠାତ୍ କେହି ଆସିକି ଆପଣଙ୍କୁ ସଜେସନ୍ ଦେବେ କି ଆପଣ ଏତିକି ଟଙ୍କାରେ ଡବଲ୍ ଜାଗା କିଣିପାରିବେ। ତ ଆପଣଙ୍କ ମନରେ ଲୋଭ ଆସିବ, ଆପଣ ସେଇ କାମ କରିବାକୁ ମଧ୍ୟ ବାହାରିଯିବେ, ଯାହାଫଳରେ ପରେ ଜାଣିବେ ଯେ ପଇସା ଇନଭେଷ୍ଟ ବି କରିଦେଇଥିବେ, ସେ ଜାଗା ହିଁ ଠିକ୍ ନଥିବ, କାଗଜପତ୍ର ଠିକ୍ ନଥିବ, ଆପଣ ହଇରାଣରେ ପଡ଼ିବେ, ଆପଣଙ୍କର ଅର୍ଥ ପାଣିରେ ପଡ଼ିଯିବ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ ଏଇଭଳି କୌଣସି ବି ଡିସିସନ୍ ନେବା ପୂର୍ବରୁ। ଏହା ସହିତ ଯଦି କହୁଛି ଆପଣଙ୍କର କୌଣସି ପୁରୁଣା ଗାଡ଼ି ଅଛି ବା ପୁରୁଣା ଘର ଅଛି, ଆପଣ ବର୍ତ୍ତମାନ ତାକୁ ମରାମତି ମଧ୍ୟ କରିବା କଥା ଚିନ୍ତା କରନ୍ତି, ତେବେ କରନ୍ତୁ। କିନ୍ତୁ ଯଦି କୌଣସି ପୈତୃକ ସମ୍ପତ୍ତି ଅଛି, ତାକୁ ଯଦି ଆପଣ ରିନୋଭେସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ କରନ୍ତୁ। କିନ୍ତୁ ଯଦି ସେଇ ସମ୍ପତ୍ତି ରିଲେଟେଡ଼୍ କୌଣସି ଲିଟିଗେସନ୍ ଅଛି ବା ବେଳେବେଳେ ଫ୍ୟାମିଲିରେ, ଫ୍ୟାମିଲି ଭିତରେ ଆମର ଭାଇ ଭଉଣୀ ବା କଜିନ୍ସମାନଙ୍କ ଭିତରେ ସମ୍ପତ୍ତିକୁ ନେଇ କୌଣସି ଡିଷ୍ଟର୍ବାନ୍ସ ଥାଏ, ଯଦି ଆପଣ ଚାହୁଁଥିବେ ସେଇ ସମ୍ପତ୍ତିକୁ ରିନୋଭେସନ୍ କରିବା ପାଇଁ, ତେବେ କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ଇନଭେଷ୍ଟ ଏଠି ଗଲତ ମାନେ ଖରାପ ହେଇଯିବ। ଏହା ସହିତ ଯଦି ଆପଣଙ୍କର କୌଣସି ପ୍ରକାରର ବି ପରିସ୍ଥିତି ଅଛି ଯେଉଁଥିରେ ଆପଣଙ୍କର ଫ୍ୟାମିଲିର ଯେଉଁ ଅଛି ପ୍ରପର୍ଟି, ତାକୁ ନେଇ ଯଦି କୌଣସି ଲିଟିଗେସନ୍ ଅଛି ବା କୌଣସି କେସ୍ ଚାଲିଛି, ଯଦି ଆପଣ ଚାହୁଁଥିବେ କି ମୁଁ କାହାର ସାହାଯ୍ୟ ନେବି ଆଉ ସେ କେସ୍ଟା ମୁଁ ହାସଲ କରିବି ବା ମୁଁ ଜିତିବି, ମୋ ପଟକୁ ପଳାଇ ଆସିବ ସମ୍ପତ୍ତି, ମୁଁ ପାଇଯିବି, ତାହେଲେ ଏଇଟା ଭୁଲ କଥା। ଏଇଭଳି କେବେ ବି ଭାବନ୍ତୁ ନାହିଁ ବା ଏଇଭଳି କୌଣସି ଖରାପ ରାସ୍ତାରେ ଯାଇକି ନିଜର କାମ ହାସଲ କରିବା କଥା ଚିନ୍ତା କରନ୍ତୁ ନାହିଁ, ନହେଲେ ଆପଣ ହିଁ ଆଧିରେ ଫସିଯିବେ ଆଉ ବହୁତ କିଛି ହରାଇବେ। ତେବେ ଆପଣଙ୍କର ଜୀବନ ସୁଖମୟ ହେଉ। ତେବେ କେତୁଙ୍କର ଏହି ପ୍ରଭାବ ବନ୍ଧୁଗଣ, ତେବେ ଏଇ କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ଆପଣ ଏହି ସମୟରେ ଏହିସବୁ ପ୍ରତି ଟିକେ ଧ୍ୟାନ ଦିଅନ୍ତି, ତେବେ ଆପଣଙ୍କର ଯେଉଁ କଷ୍ଟରେ ଧନ ଅର୍ଜନ କରିଛନ୍ତି, ତେବେ ଖରାପ ବାଟରେ ନଷ୍ଟ ହେବା ପୂର୍ବରୁ ତାହା ଆପଣ ସଞ୍ଚିତ କରିପାରିବେ। ଯେଉଁ କଷ୍ଟରେ ସଞ୍ଚିତ କରିଛନ୍ତି ତାହା ଆପଣଙ୍କର ବଞ୍ଚିଯିବ। ଏହି ସବୁ ଡିସିସନ୍ ନେବା ପୂର୍ବରୁ, କାର୍ଯ୍ୟ କରିବା ପୂର୍ବରୁ ନିଶ୍ଚିନ୍ତ ଥରେ ଚିନ୍ତା କରନ୍ତୁ।
ଏବଂ ଏହା ସହିତ ଆପଣ ବହୁତ ବୁଦ୍ଧିମାନ ତ ହୋଇଥାନ୍ତି, କିନ୍ତୁ ବେଳେବେଳେ ମଣିଷର ପରିସ୍ଥିତି ଏଭଳି ହୋଇଥାଏ ଯେ ତାଙ୍କର ବୁଦ୍ଧି ଭୁଲ ରାସ୍ତାରେ ହିଁ ଯାଇଥାଏ। ସେହି ସମୟରେ ପ୍ରତ୍ୟେକ ଡିସିସନ୍ ଯେତେବେଳେ ଆପଣ ଅନୁଭବ କରନ୍ତି କି ଏହା ଭୁଲ ବୋଲି, ନିଜ ଫ୍ୟାମିଲିକୁ ନିହାତି ଥରେ ପଚାରନ୍ତୁ। ତେବେ ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ।